ଗୋଟିଏ ସମୟର କଥା, ରାଶି ନାମକ ଗୋଟିଏ ଝିଅ ଗୋଟିଏ ଛୋଟିଆ ଘରେ ନିଜ ମା ବାପାଙ୍କ ସହିତ ରହୁଥିଲା। ରାଶିକୁ ଗୁପଚୁପ୍ ବହୁତ ପସନ୍ଦ ଥିଲା। ତାକୁ ଯେବେ ବି କିଏ ପଚାରୁଥିଲେ କ'ଣ ଖାଇବାର ଅଛି, ତେବେ ତା ମୁହଁରୁ ଗୋଟିଏ ଶବ୍ଦ ହିଁ ବାହାରୁଥିଲା, ଗୁପଚୁପ୍ ଖାଇବାର ଅଛି। ରାଶି ଏତେ ଗୁପଚୁପ୍ ଖାଉଥିଲା ଯେ ସବୁ ଗୁପଚୁପ୍ ବାଲା ତା ବିଷୟରେ ଜାଣିଥିଲେ। ଗୋଟିଏ ଦିନର କଥା, ଯେତେବେଳେ ରାଶି ସ୍କୁଲରୁ ଘରକୁ ଫେରୁଥିଲା, ରାସ୍ତାରେ ରାଶିକୁ ଗୋଟେ ଗୁପଚୁପ୍ ବାଲା ଦେଖାଗଲା। ଆରେ ବାଃ, ଗୁପଚୁପ୍, ୟମ୍ମି! ରାଶି ସେଇ ଗୁପଚୁପ୍ ବାଲା ପାଖକୁ ଗଲା। ଗୁପଚୁପ୍ ବାଲି ରାଶିକୁ ଗୋଟିଏ ଦୋନା ଧରେଇଲା। କହ, କେତେ ପ୍ଲେଟ୍ ଖାଇବୁ? ଆଣ୍ଟି, ତମେ ଖାଲି ମତେ ଖୋଇବା ଆରମ୍ଭ କର, ମୁଁ ଜମାରୁ ଅଟକିବିନି। ଆଚ୍ଛା, ଠିକ୍ ଅଛି, ତାହେଲେ ଭଲରେ ଖାଇବୁ। ଗୁପଚୁପ୍ ଖାଇବା ପରେ ରାଶି ଘରକୁ ଚାଲିଗଲା। ଏବେ ରାଶି ସବୁଦିନ ଗୁପଚୁପ୍ ଖାଇବା ପାଇଁ ମା ପାଖରୁ ଟଙ୍କା ନେଇକି ଯାଉଥିଲା, ଆଉ ଆସିଲା ବେଳେ ସେ ଆଣ୍ଟିଙ୍କଠୁ ଗୁପଚୁପ୍ ଯେମିତି ହେଲେ ବି ଖାଉଥିଲା। ରାଶିକୁ ବି ସେ ଗୁପଚୁପ୍ ବାଲି ଆଣ୍ଟି ବହୁତ ଭଲରେ ଜାଣି ଯାଇଥିଲେ ଯେ ତାକୁ କେମିତିଆ ଗୁପଚୁପ୍ ପସନ୍ଦ। ତେବେ ଥରକର କଥା, ରାଶି ସବୁଦିନ ଗୁପଚୁପ୍ ବାଲି ଆଣ୍ଟି ପାଖକୁ ଖାଇବାକୁ ଆସିଲା ଗୁପଚୁପ୍। ଆରେ ଝିଅ, ଆସିଗଲୁ ତୁ? ମୁଁ ତୋରି ଅପେକ୍ଷା କରିଥିଲି। ଆଜି ଟିକେ ଲେଟ୍ ହେଇଗଲା ଆସିବାକୁ ବୋଧେ। ହଁ, ଆଜି ସ୍କୁଲର ଲାଷ୍ଟ ଡେ ଥିଲା ତ, ସେଇଥିପାଇଁ ସବୁ ସାଙ୍ଗମାନେ କଥା ହଉଥିଲୁ। ଲାଷ୍ଟ ମାନେ? ମାନେ କାଲିଠୁ ଆମ କ୍ଲାସ୍ 2 ମାସ ପାଇଁ ବନ୍ଦ ରହିବ, ତ 2 ମାସ ଯାଏ ମୁଁ ସ୍କୁଲ ଆସିବିନି। କ'ଣ? ଏଇଟା ତ ବହୁତ ଖରାପ ହେଲା ମୋ ସାଙ୍ଗରେ। ତମେ ଏମିତି କାହିଁ କହୁଛ ଆଣ୍ଟି? ମୋ ରୋଜଗାର ତ ତମ ଛୁଆଙ୍କଠୁ ହିଁ, ଆଉ ଏବେ ଯଦି ସ୍କୁଲ ବନ୍ଦ ହେଇଯିବ, ମୋ ରୋଜଗାର ବି ବନ୍ଦ, ଆଉ କ'ଣ? ସେଇଥିପାଇଁ ତ ମୋ ମନ ଦୁଃଖ। ମୁଁ ଯେବେଠୁ ଆପଣଙ୍କ ଗୁପଚୁପ୍ ଖାଇଛି ନା, ଏବେ ଆମେ 2 ମାସ ପାଇଁ ଆଈ ଗାଁକୁ ବି ଯାଉଛୁ, ଆଉ ଗାଁକୁ ଗଲେ 2 ମାସ ଯାଏ ଆଣ୍ଟି ମୁଁ ଆପଣଙ୍କ ଗୁପଚୁପକୁ ବହୁତ ମିସ୍ କରିବି। ଠିକ୍ ଅଛି, ଏବେ ତୁ ତୋ ଆଈ ଗାଁକୁ ଯାଇକି ମଜା କର। 2 ମାସ ପରେ ମୁଁ ଠିକ୍ ଏଇଠି ହିଁ ଥିବି। ଠିକ୍ ଅଛି ଆଣ୍ଟି, ଆପଣ ମୋ ଅପେକ୍ଷା କରିଥିବେ। ହଁ ଝିଅ। ସେଇଦିନ ରାଶି ଗୁପଚୁପବାଲି ଆଣ୍ଟିକୁ ବାଏ କହିକି ଚାଲିଗଲା। ତାପରେ ସେ ତା ଆଈ ମା ଗାଁରେ 2 ମାସର ଛୁଟି କାଟିକି ଆସିଲା। 2 ମାସ ଛୁଟିରେ ସେ ଯେତେବେଳେ ପୁଣି ଥରେ ସହରକୁ ଫେରିଲା, ତାକୁ ତା ଗୁପଚୁପବାଲି ଆଣ୍ଟି ବିଷୟରେ ମନେ ପଡ଼ିଗଲା। କାଲିଠୁ ତ ମୋ ସ୍କୁଲ ଷ୍ଟାର୍ଟ। କାଲିରୁ ସବୁ ସାଙ୍ଗମାନଙ୍କ ସହ ଦେଖା କରିବି। ତାପରେ ସ୍କୁଲ ସରିଲା ପରେ ଗୁପଚୁପବାଲି ଆଣ୍ଟିଙ୍କଠୁ ଖାଇକି ଆସିବି। Yummy yummy. ତା ପରଦିନ ରାଶି ବହୁତ ଖୁସି ହେଇ ସ୍କୁଲ ଚାଲିଗଲା। ତା ପରଦିନ କେବଳ ସ୍କୁଲ ଛୁଟି ହେବାର ଅପେକ୍ଷା କରିଥିଲା। ସ୍କୁଲ ଛୁଟି ହେବା ପରେ ସେ ଶୀଘ୍ର ଶୀଘ୍ର ନିଜ ଗୁପଚୁପବାଲି ଆଣ୍ଟିଙ୍କ ପାଖକୁ ଗଲା। ହେଲେ ସେଇ ଜାଗାରେ ତ ଆଣ୍ଟି ନାହାନ୍ତି। ରାଶି ଏହା ଦେଖି ମନ ଦୁଃଖ କଲା। ଆରେ, ସେ ଆଣ୍ଟି ତ ଆଜି ଆସିନାହାନ୍ତି, ମୁଁ କ'ଣ କରିବି? ଆରେ, ସେଥିରେ କ'ଣ ହେଲା? ଆଣ୍ଟି ବୋଧେ ଜାଣିନଥିବେ କି ଆଜି ସ୍କୁଲ ଓପନିଂ ହେଉଛି। ଆଉ ଯଦି ଜାଣି ବି ଥିବେ, ଭାବିବେ ଅଧିକ ପିଲା କେହି ଆସିନଥିବେ, ସେଇଥିପାଇଁ ଆଜି ଆସିନାହାନ୍ତି, ଆଉ କ'ଣ। ଏଇଟା ହିଁ ହେଇଥିବ, ଆଣ୍ଟି ଏହା ହିଁ ଭାବିଥିବେ। ହଉ ଠିକ୍ ଅଛି, ଆଜି ନହେଲେ କ'ଣ ହେଲା, କାଲି ବହୁତ ସାରା ଗୁପଚୁପ୍ ଖାଇବା। ରାଶି ଆଉ ରାଶିର ସାଙ୍ଗ ଘରକୁ ଚାଲିଗଲେ। ଆଉ ତା ପରଦିନ ଯେତେବେଳେ ସେମାନେ ସ୍କୁଲ ଆସିଲେ, ତାପରେ ବି ସେ ଗୁପଚୁପବାଲି ତାଙ୍କୁ ଦେଖାଗଲାନି। ଏହିଭଳି କିଛି ଦିନ ଏମିତି ବିତିଗଲା। ରାଶି ବହୁତ ମନ ଦୁଃଖ କରୁଥିଲା। ଶେଷରେ ସେ ଭାବିଲା, ଯଦି ଗଲେ ତ ଗୁପଚୁପବାଲି ଆଣ୍ଟି ଗଲେ କୁଆଡ଼େ? କିଛି ଦିନରେ ସେ ଗୁପଚୁପବାଲିକୁ ଭୁଲି ବି ଗଲା। ତେବେ ହଠାତ୍ କିଛି ହେଲା। ଗୋଟିଏ ଦିନ ଯେତେବେଳେ ରାଶି ସ୍କୁଲରୁ ଏକୁଟିଆ ଫେରୁଥିଲା, ତେବେ ତାକୁ ଗୋଟିଏ ଛୋଟିଆ ଗୁପଚୁପ୍ ଦୋକାନ ଦେଖାଗଲା। ସେ ଦୋକାନରେ ଗୋଟିଏ ଛୋଟିଆ ଝରକାଟିଏ ଥାଏ ଆଉ ବାହାରେ ଗୁପଚୁପ୍ ଦୋକାନ ଲେଖା ହୋଇଥାଏ। ଆରେ, ଇଏ ଗୁପଚୁପ୍ ଦୋକାନ ଏଠି କେତେବେଳେ ହେଲା? ରାଶି ସେଇ ଗୁପଚୁପ୍ ଦୋକାନ ପାଖରେ ଆସି ଠିଆ ହୋଇଗଲା। ତେବେ ଝରକା ପାଖରୁ ଲମ୍ବା ହାତ ଧରି ପ୍ଲେଟ୍ ଆସିଲା। ରାଶି ଜୋରରେ ଦେଖିବାକୁ ଚେଷ୍ଟା କଲା ଯେ ଏତେ ଲମ୍ବା ହାତ ଭିତର ଝରକାରୁ କୋଉଠୁ ଆସୁଛି। ତାଙ୍କ ହାତରେ ଗୋଟେ ଦୋନା ଥିଲା, ଯୋଉଟାକୁ ରାଶି ଧରିଲା। ଆରେ, ଏ ଗୁପଚୁପ୍ ଦୋକାନରେ କିଏ ଅଛି? କେହି ତ ଦେଖାଯାଉନାହାନ୍ତି। ଏତେ ଲମ୍ବା ଲମ୍ବା ହାତ କାହାର ଏଇଟା? ମୁଁ ସେଇ ଗୁପଚୁପ୍ ବାଲି ଯାହାକୁ ସବୁଦିନ ଅପେକ୍ଷା କରୁଛୁ। ଆରେ ଆରେ ଆଣ୍ଟି, ଆପଣ ହେଲେ ଏମିତି ଲୁଚିଛନ୍ତି କାହିଁକି? ନା ଝିଅ, ମୁଁ ବାହାରକୁ ଆସିପାରିବିନି। ହେଲେ କାହିଁକି? କାହିଁକି ନା ମୋ ସ୍ୱାମୀ ଚାହୁଁନାହାନ୍ତି କି ମୁଁ ଗୁପଚୁପ୍ ବିକ୍ରି କରେ, ସେଇଥିପାଇଁ ମୁଁ ଲୁଚି ଲୁଚି ଗୁପଚୁପ୍ ବିକ୍ରି କରୁଛି। ଯଦି ମୋ ସ୍ୱାମୀ ଦେଖିଦେବେ ନା, ମୋତେ ବହୁତ ମାରିବେ ଆଉ ଗୁପଚୁପ୍ ବିକ୍ରି କରିବାକୁ ବି ଦେବେନି। ଓ, ସେଥିପାଇଁ ତମେ ଗୁପଚୁପ୍ ବିକ୍ରି କରିବାକୁ ଆସୁନଥିଲ। ଆଚ୍ଛା ଆଚ୍ଛା, ମୁଁ ସେୟା ଭାବିଲି। ଆଉ ହେଲେ ହାତ ଏତେ ଲମ୍ବା? ହଁ, ସେଇଥିପାଇଁ ଆସୁନଥିଲି। ଆଉ ମୋ ହାତ କାମ କରି କରି ଏମିତି ଲମ୍ବି ଯାଇଛି, ଏତେ ଧ୍ୟାନ ଦେନି। ଡାହାଣୀ ନିଜ ଲମ୍ବା ହାତରେ ରାଶିକୁ ବହୁତ ସାରା ଗୁପଚୁପ୍ ଖାଇବାକୁ ଦେଲା। ଆଉ କିଛି ସମୟରେ ସେଠି ବହୁତ ଅଧିକ ଭିଡ଼ ମଧ୍ୟ ହୋଇଗଲା। ତାଙ୍କୁ ଭାରି ଅଜବ ଲାଗୁଥିଲା ଯେ ଗୋଟେ ଲମ୍ବା ହାତ ଗୁପଚୁପ୍ ଖାଇବାକୁ ଦଉଛି, କିନ୍ତୁ ସେଠି କେହି ବି ନାହାନ୍ତି। ତେବେ ରାଶି ସମସ୍ତଙ୍କୁ ବୁଝେଇଲେ ଯେ ଆଣ୍ଟିର ଏହି ପରିସ୍ଥିତି ଯୋଗୁଁ ସେ ଏମିତି ଗୁପଚୁପ୍ ବିକୁଛନ୍ତି। କାହାକୁ ବି ସନ୍ଦେହ ହେଲାନି ସେ ଗୁପଚୁପ୍ ବାଲି ଡାହାଣୀର ହାତ ଏତେ ଲମ୍ବା। କିଛି ଦିନରେ ସେ ଡାହାଣୀ ବହୁତ ଫେମସ୍ ବି ହେଇଗଲା। ଦିନକୁ ଦିନ ତା ଦୋକାନରେ ଭିଡ଼ ବି ବଢ଼ିଗଲା।
ଆରେ ବା, ଦେଖ ତ ମୋ ଦୋକାନରେ କେତେ ଭିଡ଼ ହେଇଗଲାଣି। ଯେତେବେଳେ ବଞ୍ଚିଥିଲି ଗୋଟେ ଗୋଟେ ଗ୍ରାହକଙ୍କୁ ଅନଉଥିଲି, ଆଉ ଯେତେବେଳେ ମରିକି ଡାହାଣୀ ହେଇଗଲି ଏବେ ଗ୍ରାହକଙ୍କର ଲାଇନ୍ ହିଁ ଲାଇନ୍।
ଆରେ ଭାଇନା, ଏ ଡେଙ୍ଗା ହାତ ଥିବା ଗୁପଚୁପ୍ କ'ଣ ଏଇଠି ମିଳୁଛି କି?
ଆରେ ଭାଇନା, ଡେଙ୍ଗା ହାତ ଥିବା ଗୁପଚୁପ୍ ତ ନୁହଁ, କିନ୍ତୁ ଗୋଟେ ସ୍ତ୍ରୀ ଲୋକଟେ ଏଇଠି ଗୁପଚୁପ୍ ବିକ୍ରି କରୁଛି, ତା ହାତ ବି ଡେଙ୍ଗା।
ହଁ ନନା, ମୁଁ ବି ସେୟା କହୁଥିଲି। ଛୁଆମାନେ ତ ମୋ ମୁଣ୍ଡ ଖରାପ କରିଛନ୍ତି, କହୁଛନ୍ତି ସେଇଠୁ ଗୁପଚୁପ୍ ଆଣ, ଆମେ ଖାଇବୁ।
ହଁ ଭାଇ, ଏଇଠିକାର ଗୁପଚୁପ୍ ତ ବଢ଼ିଆ ଟେଷ୍ଟ।
ଗ୍ରାହକ ସେଇ ଡାହାଣୀଠାରୁ ବହୁତ ସାରା ଗୁପଚୁପ୍ ପ୍ୟାକ୍ କରେଇଦେଲେ। ସେଇଦିନ ଡାହାଣୀର ସବୁ ଗୁପଚୁପ୍ ବିକ୍ରି ହେଇଗଲା। ସବୁ ଗୁପଚୁପ୍ ବିକ୍ରି କଲା ପରେ ଡାହାଣୀ ଦୋକାନରୁ ବାହାରକୁ ଆସିଲା। ତା ଲମ୍ବା ଲମ୍ବା ହାତ ମାଟିରେ ଘୁଷୁରୁଥାଏ। ସେଇ ପାଖରେ ଥିବା ସୁନସାନ ରାସ୍ତାରେ ସେ ଆଗକୁ ଆଗକୁ ବଢ଼ୁଥାଏ। ଠିକ୍ ସେଇ ସମୟରେ ରାଶି ନିଜ ମା ବାପାଙ୍କ ସହିତ ଗାଡ଼ିରୁ ଯାଉଥିଲା। ଦେଖ ବାପା, ଇଏ ହେଉଛନ୍ତି ସେ ଗୁପଚୁପ୍ ବାଲି ଆଣ୍ଟି। ଆରେ ସେ କଥା ଛାଡ଼, ସେଠିକି ତ ଦେଖ। ସେଠି କିଏ? ମତେ ତ ଡାହାଣୀ ଭଳି ଦେଖାଯାଉଛି।
ଆରେ ତୁ ବି ନା, କ'ଣ ସବୁ କହୁଛୁ?
ଆରେ ଟିକେ ଦେଖ ତ, ତମେ ସେପଟକୁ ଟିକେ ଲାଇଟ୍ ତ ପକାଅ। ରାଶିର ବାପା କଣକୁ ଲାଇଟ୍ ପକେଇଲେ। ସତରେ ଗୋଟିଏ ଡାହାଣୀ ଲମ୍ବା ହାତ ତଳେ ଘୋଷାରି ଘୋଷାରି ହୋଇ ଯାଉଛି। ସେ ଦେଖିବାକୁ ବହୁତ ଭୟଙ୍କର।
ହେ ପ୍ରଭୁ, ଏ ତ ସତରେ ଗୋଟେ ପିଶାଚିନି।
ଦେଖିଲ ନା, କହୁଥିଲି ସେ ଗୋଟେ ଡାହାଣୀ। ଏବେ ଶୀଘ୍ର ଶୀଘ୍ର ବାହାର, ନହେଲେ ଜଣାପଡ଼ିଲା ସେ ଆମକୁ ମାରିଦେବ। ରାଶିର ବାପା ମା ଦୁଇଜଣ ଡାହାଣୀକୁ ଦେଖି ଡରି ଯାଇଥିଲେ, କିନ୍ତୁ ରାଶି ପୁରା ଧ୍ୟାନ ଦେଇକି ଦେଖୁଥିଲା। ରାଶି ନିଜ ଡୋର କାଚକୁ ବନ୍ଦ ତ କରିଦେଲା, କିନ୍ତୁ ତା ଧ୍ୟାନ ଏବେ ଡାହାଣୀ ଉପରେ ହିଁ ଥିଲା। ସେମାନେ ଘରକୁ ଯାଇକି ହିଁ ନିଶ୍ୱାସ ନେଲେ। ବାପା ମା ଶୋଇଗଲେ, କିନ୍ତୁ ତାପରେ ବି ରାଶି ସେଇ ଡାହାଣୀ ବିଷୟରେ ହିଁ ଚିନ୍ତା କରୁଥିଲା। ସେଇ ଡାହାଣୀର ହାତ ସେମିତି ଥିଲା ଯେମିତି ମୋ ଗୁପଚୁପବାଲି ଆଣ୍ଟିର ହାତ। ଏହା ଚିନ୍ତା କରି ରାଶି ସେଇଦିନ ଶୋଇପଡ଼ିଲା। ତା ପରଦିନ ରାଶି ସ୍କୁଲ ଗଲା, କିନ୍ତୁ ତାକୁ ପୁରା ଦିନ ଛୁଟି ହେବାର ଅପେକ୍ଷା ଥିଲା। ଛୁଟି ହେବା ପରେ ଗୁପଚୁପ୍ ଖାଇବା ପାଇଁ ସେ ଗୁପଚୁପ୍ ଆଣ୍ଟିଙ୍କ ପାଖକୁ ଦୌଡ଼ିକି ଚାଲିଗଲା। ସେଇଠି ଲମ୍ବା ଲମ୍ବା ହାତ ଲୋକଙ୍କୁ ଗୁପଚୁପ୍ ଖାଇବାକୁ ଦଉଥିଲା। ଏଇଟା ହେଉଛି ସେଇ ହାତ, କିନ୍ତୁ ମୁଁ ଯାହା ଚିନ୍ତା କରୁଛି ସେଇଟା ମିଛ ହେଇଯାଉ, ମୁଁ ବାସ୍ ସେଇଟା ଚାହୁଁଛି। ରାଶି ଲୁଚିକି ପଛ ରାସ୍ତା ଦେଇ ଦୋକାନ ଭିତରକୁ ପଶିଲା। ତାପରେ ସେ ଯାହା ଦେଖିଲା ତା ଆଖି ଖୋଲା ରହିଗଲା। ତା ଆଗରେ ସେଇ ରାତିର ଡାହାଣୀ ଥିଲା, ଯାହାର ଲମ୍ବା ଲମ୍ବା ହାତ ମାଟିରେ ଘୁଷୁରୁଥିଲା। ମୁଁ ଯାହା ଚିନ୍ତା କରୁଥିଲି ସେଇଟା ଠିକ୍। ଏମାନେ ସବୁ ଏ ଲମ୍ବା ହାତ ଡାହାଣୀଠାରୁ ଗୁପଚୁପ୍ ଖାଉଛନ୍ତି, ଆଉ ମୁଁ ବି ଏତେ ଦିନ ହେଲା ଲମ୍ବା ହାତ ଡାହାଣୀଠୁ ଗୁପଚୁପ୍ ଖାଉଛି। ମତେ କିଛି କରିବାକୁ ହବ। ରାଶି ସେଇ ଜାଗାରୁ ଦୌଡ଼ିବାକୁ ଚେଷ୍ଟା କଲା, ତେବେ ତା ପାଦ କୋଉଠି ଫସିଗଲା ଆଉ ସେ ଗଳି ପଡ଼ିଲା। ଆଃ! ଡାହାଣୀ ରାଶି ଆଡ଼କୁ ଦେଖୁଥିଲା, ଆଉ ରାଶି ବି ଡାହାଣୀ ଆଡ଼କୁ ଦେଖୁଥିଲା। ରାଶିର ମୁହଁ ଦେଖିଲେ ଜଣାପଡ଼ୁଥିଲା ଯେ ସେ କେତେ ଭିତରୁ ଡରି ଯାଇଛି। ଏ ଝିଅ, ଭିତରକୁ କାଇଁ ଆସିଲୁ? ମୁଁ କହିଥିଲି ନା ଭିତରକୁ ଆସିବା ମନା ବୋଲି। ମୋଠୁ ଭୁଲ ହେଇଗଲା, ମତେ କ୍ଷମା କରିଦିଅ ପ୍ଲିଜ୍, ମୋ ସହିତ କିଛି କରନି। ଏ ଝିଅ, ମନା କରିଥିଲି ନା ତୋତେ ଆସିବାକୁ। ଏବେ ମୁଁ କ'ଣ କରିବି? ତୁ ମୋ ସବୁ ସତ ଜାଣିଛୁ, ମୁଁ କ'ଣ କରିବି କହ? ଏବେ ତୁ ସମସ୍ତଙ୍କୁ ସତ କହିଦେବୁ, ଆଉ ମୋ ଗୁପଚୁପ୍ ଖାଇବାକୁ କେହି ବି ଆସିବେନି। ମୁଁ ଏ ସତ କାଲି ରାତିରୁ ହିଁ ଜାଣିଛି, ଯେତେବେଳେ ତମେ ରାସ୍ତାରେ ଚାଲି ଚାଲିକି ଯାଉଥିଲ। ମୁଁ ତମ ଲମ୍ବା ଲମ୍ବା ହାତ ଦେଖିକି ଜାଣିଦେଇଥିଲି ତମେ, କିନ୍ତୁ ମୁଁ କାହାକୁ ଏଇ ସତ କଥାଟା କହିବିନି। ନାଇଁ ନାଇଁ, ମୁଁ ଭରସା କରିପାରିବିନି। ମୋ ଉପରେ ଭରସା ରଖ, ବାସ୍ ମୁଁ ଗୋଟିଏ କଥା ହିଁ ଜାଣିବାକୁ ଚାହୁଁଛି। କ'ଣ? ତମେ କ'ଣ ସେଇ ଗୁପଚୁପ୍ ବାଲି ଆଣ୍ଟି, ଯୋଉ ଛୁଟି ପୂର୍ବରୁ ମୁଁ ସ୍କୁଲରୁ ଆସି ଗୁପଚୁପ୍ ଖାଉଥିଲି? ହଁ, ମୁଁ ସେଇ ଆଣ୍ଟି। ହେଲେ ଆଣ୍ଟି, ତମେ ଡାହାଣୀ କେମିତି ହେଲ? ସେଇଟା ବହୁତ ଦୁଃଖ ଭରା କାହାଣୀ। ହେଲେ ମୁଁ ଜାଣିବାକୁ ଚାହୁଁଛି ଆଣ୍ଟି। ମୋ ସ୍ୱାମୀ ମଦ ପିଇକି ସବୁଦିନ ରାତିରେ ମତେ ମାରୁଥିଲା। ମୋର ଦିଟା ଛୁଆ, ତାଙ୍କୁ ପାଳିବା ପାଇଁ ମୁଁ ଗୁପଚୁପ୍ ବିକ୍ରି କରୁଥିଲି। ଆଜି ଯାଏଁ ବି ଗୁପଚୁପ୍ ବିକୁଛି କି ମୋ ଛୁଆ ମଣିଷ ହେବେ। ଦିନେ ମୋ ମଦୁଆ ସ୍ୱାମୀ ମୋ ହାତ ଦିଟା ବାନ୍ଧି ମତେ ଝୁଲେଇ ଦେଲା। ମୋ ମୁହଁରେ ସେ କପଡ଼ା ଭର୍ତ୍ତି କରିଦେଲା, ଯୋଉଥିପାଇଁ ମୁଁ ଚିତ୍କାର କରିପାରିଲିନି। 2 ଦିନ ଯାଏଁ ଏମିତି ରହିଲି, ଆଉ ମୋ ହାତ ଟାଣି ହେଇକି ଲମ୍ବା ହେଇଗଲା। ତୃତୀୟ ଦିନ ସେ ଗଛରୁ ମୋ ଶବ ହିଁ ଆସିଲା। ହେ ଭଗବାନ, କେତେ ଖରାପ ସ୍ୱାମୀ ଆପଣଙ୍କର। ହଁ, ହେଲେ ଏବେ ବି ମୋ ଦୁଇଟା ଛୁଆ ତାରି ପାଖରେ ଅଛନ୍ତି। ସେ ତ ସବୁବେଳେ ମଦ ପିଉଛି, କ'ଣ ତାର ହୋସ୍ ବି ରହୁନି। କିନ୍ତୁ ମୋ ଦି ଛୁଆଙ୍କ ପାଇଁ ଆଜି ବି ମୁଁ ଗୁପଚୁପ୍ ବିକ୍ରି କରୁଛି। ଆଣ୍ଟି, ଆପଣ ସତରେ ବହୁତ ଭଲ। ଆପଣ ବିଶ୍ୱାସ ରଖନ୍ତୁ, ମୁଁ କାହାକୁ କିଛି ବି କହିବିନି। I promise. ତେବେ ଡାହାଣୀ ରାଶିକୁ ସେଇଦିନରୁ ଯିବାକୁ ଦେଲା।
ରାଶି ସତ କଥା ଜାଣିଲା ପରେ ବି ସେ ଡାହାଣୀ ପାଖକୁ ସବୁଦିନ ଗୁପଚୁପ୍ ଖାଇବା ପାଇଁ ଆସୁଥିଲା। ସିଏ ଡାହାଣୀର ସତ କଥା କାହାକୁ ବି କହିଲାନି, ଆଉ ଡାହାଣୀ ବି ରାଶିଠାରୁ ଗୁପଚୁପ୍ ପାଇଁ କେବେ ଟଙ୍କା ନିଏନି। ଡାହାଣୀର ଦୋକାନ ବହୁତ ଭଲରେ ଚାଲିଲା ଆଉ ସେ ବହୁତ ଖୁସି ହେଇଗଲା।